ଚନ୍ଦ୍ରଯାନ 3ର ସଫଳତା ଦେଶର ଯୁବ ଓ କିଶୋର ବର୍ଗଙ୍କ ମନରେ ଜାତ କରିଛି ବୈଜ୍ଞାନିକ ହେବାର ନିଶା। ଜାଣନ୍ତୁ କେମିତି ହୁଏ ଇସ୍ରୋରେ ନିଯୁକ୍ତି। ଚନ୍ଦ୍ରଯାନ 3କୁ ଚନ୍ଦ୍ରରେ ସଫଳତାର ସହ ଅବତରଣ କରି ଭାରତ ଏକ ନୂଆ ଇତିହାସ ରଚିଛି। ଚନ୍ଦ୍ରଙ୍କ ଦକ୍ଷିଣ ମେରୁରେ କୌଣସି ମହାକାଶ ଯାନକୁ ଅବତରଣ କରାଇବାରେ ଭାରତ ବିଶ୍ୱର ପ୍ରଥମ ଦେଶ ପାଲଟିଛି। ସେହିପରି ମୁନ୍ ମିଶନରେ ସଫଳତା ହାସଲ କରିବାରେ ଚତୁର୍ଥ ଦେଶ ପାଲଟିଛି ଭାରତ। ଏହି ଐତିହାସିକ କ୍ଷଣରେ ପୂରା ଦେଶରେ ହର୍ଷ ଓ ଉଲ୍ଲାସର ପରିବେଶ ସୃଷ୍ଟି ହୋଇଥିବା ବେଳେ ବୈଶ୍ୱିକ ଜଗତ ଏବେ ଭାରତକୁ ଶୁଭେଚ୍ଛା ଜଣାଇଛି। ଭାରତର ଏହି ବୈଜ୍ଞାନିକ ସଫଳତା ପରେ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ମନରେ ସ୍ପେସ୍ ସାଇନ୍ସ ଓ ବୈଜ୍ଞାନିକ ଅନୁସନ୍ଧାନ ପ୍ରତି ଆକର୍ଷଣ ବଢ଼ିଛି। ଚନ୍ଦ୍ରପୃଷ୍ଠରେ ଆମର ଚନ୍ଦ୍ରଯାନ 3ର ଅବତରଣ ରୋମାଞ୍ଚ ତମାମ ଛାତ୍ରଛାତ୍ରୀଙ୍କୁ ଏହି କ୍ଷେତ୍ରରେ କ୍ୟାରିୟର ନିର୍ମାଣ କରିବାକୁ ପ୍ରେରିତ କରିଛି। ଦେଶର ହଜାର ହଜାର ଛାତ୍ରଛାତ୍ରୀଙ୍କ ନିମନ୍ତେ ବୁଧବାରର ଐତିହାସିକ କ୍ଷଣ ଉତ୍ସାହଜନକ ସାବ୍ୟସ୍ତ ହୋଇଛି। ତେବେ ଆସନ୍ତୁ ଜାଣିବା, ଏହି କ୍ଷେତ୍ରରେ କ୍ୟାରିୟର କରିବାକୁ ହେଲେ ପ୍ରାରମ୍ଭିକ ସ୍ତରରେ କରିବାକୁ ହେବ କ'ଣ? ହାଇସ୍କୁଲ ପରେ ବାଛନ୍ତୁ PCM। Space ସାଇନ୍ସରେ କ୍ୟାରିୟର କରିବାକୁ ହେଲେ ଆପଣଙ୍କୁ ହାଇସ୍କୁଲରୁ ହିଁ ଯୋଜନା କରିବାକୁ ହେବ। ଏହି କ୍ଷେତ୍ରରେ ଅଧ୍ୟୟନ ନିମନ୍ତେ ଇଣ୍ଟରମିଡ଼ିଏଟ୍ରେ PCMକୁ ବାଛିବାକୁ ହେବ। ଅର୍ଥାତ୍ ଫିଜିକ୍ସ, କେମିଷ୍ଟ୍ରି ଓ ମ୍ୟାଥମେଟିକ୍ସ ବିଷୟର କମ୍ବିନେସନ୍ ରହିବା ଜରୁରୀ। ଏହି କମ୍ବିନେସନ୍କୁ ବାଛିବା ପରେ ଆପଣ ପାରମ୍ପରିକ BSc କରିପାରନ୍ତି ଅଥବା ଇଞ୍ଜିନିୟରିଂ କ୍ଷେତ୍ରକୁ ବାଛିପାରନ୍ତି। BSc ବା ବିଟେକ୍ ପରେ କରିବେ କ'ଣ? ଯଦି ଆପଣ BSc ବା ବିଟେକ୍ କରିବାକୁ ଚାହୁଁଛନ୍ତି, ଏହି ପାଠ୍ୟକ୍ରମ ପଢ଼ାଉଥିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଙ୍କ ପ୍ରବେଶିକା ପରୀକ୍ଷାରେ ଯୋଗ ଦିଅନ୍ତୁ। ଯେଉଁମାନେ ବିଟେକ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଜେଇର ମେନ୍ ଅଥବା ଜେଇ ଆଡ଼ଭାନ୍ସ ପରୀକ୍ଷାରେ ବସିବାକୁ ପଡ଼ିବ। ଜେଇର ଆଡ଼ଭାନ୍ସର ଆୟୋଜନ ଭାରତୀୟ ପ୍ରୌଦ୍ୟୋଗିକ ସଂସ୍ଥାନ IITରେ ପ୍ରବେଶ ନିମନ୍ତେ କରାଯାଇଥାଏ। ସେହିପରି ଯେଉଁମାନେ BSc ପଢ଼ିବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓ ଏହିପରି ଅନ୍ୟ ସଂସ୍ଥାମାନଙ୍କରେ ଆଡ଼ମିସନ୍ ନିମନ୍ତେ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ CUETରେ ଭାଗ ନେଇପାରନ୍ତି। Indian Space Science and Technology ସବୁଠୁ ଉତ୍ତମ ଅପସନ୍। ଯେଉଁମାନେ ସ୍ପେସ୍ ସାଇନ୍ସରେ ଡିଗ୍ରୀ ପାଇଁ ଆଗ୍ରହୀ, ସେମାନେ Indian Space Science and Technology ଇନଷ୍ଟିଚ୍ୟୁଟ୍ରେ BTech ପାଇଁ ଟ୍ରାଏ କରିବା ଦରକାର। ଏହି କଲେଜ ଏରୋସ୍ପେସ୍ ଇଞ୍ଜିନିୟରିଂ ଓ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ, ଏଭିଓନିକ୍ସରେ ବିଟେକ୍ ପ୍ରଦାନ କରିଥାଏ। ଏହା 5 ବର୍ଷିଆ ଦୋହରା degree BTech plus Master of Science or Master of Technology ମଧ୍ୟ ପ୍ରଦାନ କରିଥାଏ। ଇସ୍ରୋରେ କିପରି ଯୋଗ ଦେବେ? ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ କେବେ କେବେ କ୍ୟାମ୍ପସ୍ ପ୍ଲେସମେଣ୍ଟରେ ସିଧା କଲେଜରୁ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରିଥାନ୍ତି। ସେହିପରି ଇସ୍ରୋ ସ୍ପେସ୍ ସାଇନ୍ସ ବ୍ୟତୀତ କେତେକ ଅନ୍ୟ ପଦପଦବୀ ନିମନ୍ତେ ଭ୍ୟାକେନ୍ସି ମଧ୍ୟ ବାହାର କରିଥାନ୍ତି। ଏହା ସେଣ୍ଟ୍ରାଲାଇଜଡ ରିକ୍ରୁଟମେଣ୍ଟ ଏହା କାମ କରାଇଥାଏ। ପ୍ରାର୍ଥୀମାନଙ୍କୁ ଏପରି ପରୀକ୍ଷା ନିମନ୍ତେ ଜ୍ଞାନ ରହିବା ଦରକାର। ନିଯୁକ୍ତି ସମ୍ପର୍କିତ ଅପ୍ ଟୁ ଡେଟ୍ ନିମନ୍ତେ ନିୟମିତ ରୂପେ ଇସ୍ରୋ ୱେବସାଇଟ୍ ଭିଜିଟ୍ କରିବା ମଧ୍ୟ ଆବଶ୍ୟକ। ଇଏ ଥିଲା ଆମର ଇସ୍ରୋରେ ପିଲାମାନେ କେମିତି କ୍ୟାରିୟର କରିବେ, କେମିତି ହାଇସ୍କୁଲରୁ କ୍ୟାରିୟର ଆରମ୍ଭ କରିବେ, କଲେଜରେ କେଉଁ କୋର୍ସ ନେବେ, କେଉଁ କୋର୍ସ ପ୍ରତି ଧ୍ୟାନ ଦେବେ, କେଉଁଠି କେଉଁଠି ପଢ଼ିବେ। କାହିଁକିନା ଚନ୍ଦ୍ରଯାନ 3ର ସଫଳତା ପରେ ଆମ ଦେଶରେ ଯୁବପିଢ଼ିଙ୍କ ମନରେ ବର୍ତ୍ତମାନ ବୈଜ୍ଞାନିକ ହେବାର ନିଶା ଜାତ ହୋଇଛି। ସମସ୍ତଙ୍କ ମନ ଭିତରେ ଇଚ୍ଛା ଅଛି, ଆମେ କେମିତି ବୈଜ୍ଞାନିକ ହେବୁ, ଇସ୍ରୋରେ କେମିତି ନିଯୁକ୍ତି ପାଇବୁ। ଯଦି ଆପଣ ବୈଜ୍ଞାନିକ ହେବାକୁ ଚାହୁଁଛନ୍ତି, ତାହେଲେ ହାଇସ୍କୁଲରୁ ଆପଣଙ୍କ ପଢ଼ା ଷ୍ଟାର୍ଟ କରିବାକୁ ପଡ଼ିବ। କ'ଣ କ'ଣ ପଢ଼ିଲେ, କେଉଁଠି କେଉଁଠି ପଢ଼ିଲେ ଆପଣ ଇସ୍ରୋରେ ନିଯୁକ୍ତି ପାଇବେ ଆଉ ବୈଜ୍ଞାନିକ ହେଇପାରିବେ। ଇଏ ଥିଲା ଚନ୍ଦ୍ରଯାନର 3ର ସଫଳତା।